ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନମସ୍କାର ସଜ୍ଜନ ବୃନ୍ଦ। ଆଜି ଆମେ କାର୍ତ୍ତିକ ମାସର, ଧର୍ମ ମାସ କାର୍ତ୍ତିକର ଯେଉଁ ପଞ୍ଚୁକ ସମ୍ପର୍କରେ ତାର ଗୀତ ମାଧ୍ୟମରେ ଆମେ ତାକୁ ବର୍ଣ୍ଣନା କରିବା ଯେ ପଞ୍ଚୁକର ଯେଉଁ ଗୀତଟି, ପଞ୍ଚୁକ ଆପଣମାନେ ଜାଣନ୍ତି, ତାକୁ ଭୀଷ୍ମ ପଞ୍ଚକ କୁହାଯାଏ, ବକ ପଞ୍ଚକ କୁହାଯାଏ, ବିଷ୍ଣୁ ପଞ୍ଚକ କୁହାଯାଏ। ତେଣୁ ଏଇ ଯେଉଁ ପଞ୍ଚକରେ ମାନେ ବିଷ୍ଣୁ, ମାନେ ଏ ଯେଉଁ ଭୀଷ୍ମ, ପିତାମହ ଭୀଷ୍ମ, ସେ ତାଙ୍କର ଇଚ୍ଛା ମୃତ୍ୟୁ ଥିଲେ ମଧ୍ୟ ଏଇ ଯେଉଁ ପଞ୍ଚୁକକୁ ସେ ଅପେକ୍ଷା କରିଥିଲେ ଏବଂ ଏଇ ଯେଉଁ ପଞ୍ଚୁକରେ ସେ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ସେ ବର ମାଗି ନେଇଥିଲେ। ଏଇ ପଞ୍ଚୁକରେ ହିଁ ସେ ତାଙ୍କର ଯେଉଁ ଶରୀର ତ୍ୟାଗ କରିବେ। ଆଉ ବଗ ମଧ୍ୟ ସେ ରାମଚନ୍ଦ୍ରଙ୍କ ଠାରୁ ମଧ୍ୟ ସେ ଆଶୀର୍ବାଦ ପାଇଥିଲେ। ଯେତେବେଳେ ସୀତାକୁ ହରଣ କରିନେଲା ଦୁରାଚାରୀ ରାବଣ, ସେତେବେଳେ କ୍ରନ୍ଦନରତା ସୀତାର କେତୋଟି ଲୁହ ବିନ୍ଦୁ ଏଇ ଯେଉଁ ବଗ ଉପରେ ପଡ଼ିବାରୁ ବଗର ପର ଧଳା ହୋଇଯାଇଥିଲା ଏବଂ ସେ ରାମଙ୍କୁ ସବୁ କଥା ସେ ଜଣାଇଥିଲେ। ରାମ ଖୁସି ହେଇ ତାଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ ଏବଂ ବର୍ଷା ଦିନେ ତାଙ୍କୁ ବର୍ଷାରେ ଆହାର ମିଳିବ। ସେଇଥିପାଇଁ ଏଇ ଯେଉଁ ପଞ୍ଚୁକର 5 ଦିନ ବଗ ସେ ଆହାର ମାନେ ଆମିଷ ସେ ଭକ୍ଷଣ କରେ ନାହିଁ, ତାଙ୍କର ବସାରେ ସେ ରହେ 5 ଦିନ, ସେ ରାମଙ୍କ ପ୍ରତି କୃତଜ୍ଞତା ଜଣାଇବା ଉଦ୍ଦେଶ୍ୟରେ ଭଗବାନଙ୍କ ପ୍ରତି। ତେଣୁ ଏଇ ଯେଉଁ ପଞ୍ଚୁକ ହେଉଛି ମାନେ ଅତ୍ୟନ୍ତ ମହତ୍। ଯେଉଁମାନେ ମାସ ସାରା ଏଇ ଯେଉଁ କାର୍ତ୍ତିକ ବ୍ରତ କରି ନ ପାରିଲେ, ତାହେଲେ ସେମାନେ ଏଇ ଯେଉଁ ପଞ୍ଚୁକର 5 ଦିନ ଯଦି ନିଷ୍ଠାର ସହିତ ଏ ବ୍ରତ ପାଳନ କରିବେ, ତାହେଲେ ମାସେ ଯାକ କାର୍ତ୍ତିକ ବ୍ରତର ଫଳ ମଧ୍ୟ ସେମାନେ ପାଇପାରିବେ। ତେଣୁ ସେଇ ଯେଉଁ ପଞ୍ଚୁକ ସମ୍ପର୍କରେ, ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚୁକରେ ପାଞ୍ଚଟି ମାନେ ଦୁର୍ଲଭ ବେଶ ମଧ୍ୟ ହୁଏ। ତେଣୁ ସେ ସମ୍ପର୍କରେ ଏଇ ଯେଉଁ ଗୀତ ମାଧ୍ୟମରେ ରହିଛି। ତେଣୁ ଆମେ ସେଇ ଗୀତଟି ପାଠ କରିବା। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମୋହନ ଏହି ପାଞ୍ଚଟି ଦିନ। ଏ କାର୍ତ୍ତିକ ମାସ ଶେଷର 5 ଦିନ ତ ଏ, ଶୁକ୍ଳ ଏକାଦଶୀ ଠାରୁ ଯେ ରାସ ପୂର୍ଣ୍ଣିମା ଯାଏ। ପାହାନ୍ତାରୁ ଉଠି ସଖିଲୋ ଦାଣ୍ଡ ଦେବା ଓଳାଇ, ପୋଖରୀ ହେଉ କି ନଦୀରେ ବୁଡ଼ ଦେବା ପକାଇ। ବାଲୁଙ୍କା ପୂଜିବା ମିଶିକି ପୋତି ତୁଳସୀ ଗଛ, ତୁଳସୀ ଚଉରା ମୂଳରେ ପକାଇବା ମୁରୁଜ। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମୋହନ ଏହି ପାଞ୍ଚଟି ଦିନ। ମୁରୁଜରେ ଆମେ ଆଙ୍କିବା ରାଧାକୃଷ୍ଣ ମୂରତି, ରାଧା ଥିଲେ କୃଷ୍ଣ ସାଥିରେ କି ସୁନ୍ଦର ଦିଶନ୍ତି। ଏଇ ପଞ୍ଚୁକରେ ବଗ ଯେ ଛୁଏଁ ନାହିଁ ଆମିଷ, କାର୍ତ୍ତିକରେ ସବୁ ଲୋକ ତ ପାଳୁଥାନ୍ତି ହବିଷ। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମହଣ ଏଇ ପାଞ୍ଚଟି ଦିନ। ପଞ୍ଚୁକ ପାଳିବା ତିଥି ଯେ ସାରା ବର୍ଷରେ ନାହିଁ, ପଞ୍ଚୁକ ପରିକା ତିଥି ଯେ ସାରା ବର୍ଷରେ ନାହିଁ। ଦାନ ଧର୍ମ କରିଥିଲେଟି ମହାପୁଣ୍ୟ ମିଳଇ। ପଞ୍ଚୁକରେ ଦିଅଁ ଦର୍ଶନ କଲେ ସକଳ ଶୁଭ, ତୁଳସୀ ପତର ଚଢ଼େଇ ବିଷ୍ଣୁ ପୂଜା କରିବ। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମୋହନ ଏହି ପାଞ୍ଚଟି ଦିନ। ପଞ୍ଚୁକ ପ୍ରଥମ ତିଥି ଯେ ଶୁକ୍ଳ ଏକାଦଶୀ, ଦେବ ଉତ୍ଥାପନ ଅଟଇ ପୁଣି ସେ ଏକାଦଶୀ। ଲକ୍ଷ୍ମୀ ନାରାୟଣ ବେଶ ଯେ ପ୍ରଭୁ ଏଇ ତିଥିରେ, ଠିଆ କିଆ ବେଶ, ଠିଆ କିଆ ବେଶ ତା ନାମ ଦେଖ ଶ୍ରୀମନ୍ଦିରେ। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମୋହନ ଏହି ପାଞ୍ଚଟି ଦିନ। ଗରୁଡ଼ ଦ୍ୱାଦଶୀ ଅଟଇ ଶୁକ୍ଳପକ୍ଷ ଦ୍ୱାଦଶୀ, ବାଙ୍କଚୂଡ଼ା ବେଶ ପ୍ରଭୁଙ୍କ ଦେଖିଥାଅରେ ଆସି।
ବଡ଼ ଓଷା ପରା ପାଳିବ ଶୁକ୍ଳ ତ୍ରୟୋଦଶୀରେ, ଧବଳେଶ୍ୱରଙ୍କୁ ପୂଜିବ ଶୁଣ ଅତି ଭକ୍ତିରେ। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମହନ ଏହି ପାଞ୍ଚଟି ଦିନ। ଧବଳେଶ୍ୱରଙ୍କ ମନ୍ଦିର ମହାନଦୀ ମଝିରେ, ଗଜମଣ୍ଡା ଭୋଗ ତାଙ୍କର ପ୍ରିୟ ବଡ଼ ଓଷାରେ। ପଞ୍ଚୁକରେ ଶିବ ପୂଜିଲେ ଶିବ କଲେ ଦର୍ଶନ, ପାପ ସବୁ ଧୋଇ ଯାଏ ତ ସବୁ ଆଶା ପୂରଣ। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମହନ ଏହି ପାଞ୍ଚଟି ଦିନ। ତ୍ରିବିକ୍ରମ ବେଶ ପ୍ରଭୁ ଯେ ଏଇ ତ୍ରୟୋଦଶୀରେ, ଆଡ଼କିଆ ବେଶ ତା ନାମ ଦେଖ ଶ୍ରୀମନ୍ଦିରେ। ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ, ଡାଳିକିଆ ବେଶ ଅଟଇ ମହାପ୍ରଭୁଙ୍କ ବେଶ। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମହନ ଏହି ପାଞ୍ଚଟି ଦିନ। କାର୍ତ୍ତିକ ପୂର୍ଣ୍ଣିମା ଯେତ ସେ ସିଏ ରାସ ପୂର୍ଣ୍ଣିମା, ରାଜରାଜେଶ୍ୱର ବେଶ ଯେ ହୋଇଥାନ୍ତି ମହିମା। ସୁନା ବେଶ ପୁଣି ଜାଣିଥା ସେଇ ବେଶର ନାମ, ଦର୍ଶନ ଥରେ କଲେ ତ ମିଳେ କୋଟିଏ ପୂର୍ଣ୍ଣ। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମହନ ଏହି ପାଞ୍ଚଟି ଦିନ। ଗାଁରେ ଗାଁରେ ରାହାସ ଆହା କେଡ଼େ ସୁନ୍ଦର, ହରେ କୃଷ୍ଣ ହରେ ରାମ ଯେ ମହାମନ୍ତ୍ର ମଧୁର। ଭଜନ କୀର୍ତ୍ତନ ଶୁଭଇ ପଞ୍ଚୁକରେ ସବୁଠି, କାର୍ତ୍ତିକ ପୁନେଇ ପରି ତ ନାହିଁ ପବିତ୍ର ତିଥି। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମହନ ଏହି ପାଞ୍ଚଟି ଦିନ। କାର୍ତ୍ତିକ ପୁନେଇ ପାହାନ୍ତା ଡଙ୍ଗା ଭସେଇ ଦେବା, ଆକାମା ବହି ଗୀତଟି ମିଶି ଆମେ ଗାଇବା। ପାନ ଗୁଆ ଥୋଇ ଡଙ୍ଗାରେ ଦୀପ ଦେବା ଜଳାଇ, ଅତୀତ ଗୌରବ ଆମର ମନେ ଦବା ପକାଇ। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମହନ ଏହି ପାଞ୍ଚଟି ଦିନ। କଦଳୀ ପାଟୁକା ହେଉ କି ହେଉ ସୋଲର ଡଙ୍ଗା, ଆମ ପରମ୍ପରା ଜାଣିଥା ସବୁଠାରୁ ଅଲଗା। ପାନ ଗୁଆ ସିନା ତୋର ଡଙ୍ଗା ଭସାରେ ଅଛି, ମାସକର ଧର୍ମ ମୋର ସତ ଏଇ କଥାଟି। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ଗହନ ଏହି ପାଞ୍ଚଟି ଦିନ। ଧନ ଧନ ଏହି କାର୍ତ୍ତିକ, ଧନ ଏଇ ପଞ୍ଚୁକ, ଦାନ ଧର୍ମ କଲେ ସଖିଲୋ ମିଳେ ପୁଣ୍ୟ ଅନେକ। ପୁଣ୍ୟଦାତା କେହି ନାହିଁ ତ ମୋର କାଳିଆ ପରି, ଏ ଜୀବନ ବିତିଥାଉ ମୋ ତାର ପାଦ ସୁମରି। କାର୍ତ୍ତିକ ପଞ୍ଚୁକ ମହିମା କଥା କହୁଛି ଶୁଣ, ସବୁଠାରୁ ପରା ମହନ ଏହି ପାଞ୍ଚଟି ଦିନ। ତେଣୁ ପଞ୍ଚୁକରେ ଏଇ ଯେଉଁ 5 ଦିନ କିଭଳି ଭାବରେ ପାଳନ କରାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଚଟି ବେଶ ଅନୁଷ୍ଠିତ ହୁଏ। ତାପରେ ପଞ୍ଚୁକକୁ କିଭଳି ଭାବରେ ବକ ପଞ୍ଚକ, ବିଷ୍ଣୁ ପଞ୍ଚକ, ଭୀଷ୍ମ ପଞ୍ଚକ କୁହାଯାଏ। ତାପରେ ପଞ୍ଚୁକ ପାଳନର ଯେଉଁ ବିଧି ଏଇ ଗୀତଟିରେ ରହିଛି। ତେଣୁ ଆଶା କରେ ଏଇ ଯେଉଁ ଗୀତଟି ଆପଣମାନଙ୍କୁ ଭଲ ଲାଗିଥିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଲାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ଓଁ ନମୋ ଭଗବତେ ବାସୁଦେବାୟ।